ସୁନ୍ଦରଗଡ଼ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବେଦବ୍ୟାସଠାରେ ମହାଶିବରାତ୍ରି ଅବସରରେ 15 ଦିନ ବ୍ୟାପୀ ବେଦବ୍ୟାସ ମେଳା ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଗତ ଦଶନ୍ଧିରୁ ଉର୍ଦ୍ଧ୍ୱ ବର୍ଷ ହେବ ଏଠାରେ ଅନୁଷ୍ଠିତ ହୋଇଆସୁଛି ଏହି ମେଳା। ମହାଶିବରାତ୍ରିଠାରୁ 15 ଦିନ ବ୍ୟାପୀ ଏହି ମେଳା ଅନୁଷ୍ଠିତ ହୋଇଥାଏ। ଏଠାରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ବ୍ୟବସାୟୀ ସେମାନଙ୍କ ଜିନିଷ ବିକ୍ରି କରିବାକୁ ଏକତ୍ରିତ ହୋଇଥାନ୍ତି। ଏହି ମେଳାକୁ ଉପଭୋଗ କରିବା ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସୁଥିବାରୁ ଏଠାରେ ବହୁ ଭିଡ଼ ପରିଲକ୍ଷିତ ହେଉଛି। ସୁସ୍ୱାଦୁ ଖାଦ୍ୟ ସହିତ ଦୋଳିର ମଜା ଓ ବିଭିନ୍ନ ପ୍ରକାରର ଜିନିଷର ଷ୍ଟଲ୍ ଲୋକମାନଙ୍କୁ ମେଳା ପ୍ରତି ଆକର୍ଷିତ କରୁଛି। ପୁରାଣରେ ଏହି ସ୍ଥାନର ବହୁ ମାନ୍ୟତା ଥିବାବେଳେ ଏଠାରେ ରହି ଋଷି ବେଦବ୍ୟାସ ମହାଭାରତ ରଚନା କରିଥିଲେ। ଏଠାରେ ବେଦବ୍ୟାସଙ୍କ ଗୁମ୍ଫା ମଧ୍ୟ ରହିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଠାରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ନଦୀ କୂଳରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହିତ ନିୟମିତ ଲୋକଙ୍କୁ ଗଭୀର କୂଳକୁ ନ ଯିବା ପାଇଁ ସଚେତନ କରାଯାଉଛି, ଯାହାଫଳରେ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ। ରାଉରକେଲାରୁ ଶିବରାମ ପାତ୍ର, ଲାଇଭ୍ ଓଡ଼ିଶା।